ନିଖୋଜର 4 ଦିନ ପରେ ପୋଖରୀରୁ ମିଳିଥିଲା ଯୁବକଙ୍କ ଗଳିତ ମୃତଦେହ। ମୃତ ଯୁବକ ଜଣକ ଥିଲେ କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅନ୍ତର୍ଗତ କୁର୍ମାକୋଟର ଲକ୍ଷ୍ମଣ ଗୌଡ଼। ଲକ୍ଷ୍ମଣ ଗତ 6 ତାରିଖ ଦିନ ସନ୍ଧ୍ୟାରୁ ନିଖୋଜ ହୋଇଯାଇଥିଲେ। ଆଉ ଗତ 9 ତାରିଖ ଦିନ ସ୍ଥାନୀୟ ପୋଖରୀରୁ ତାଙ୍କ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଏ ସମ୍ପର୍କରେ କୋଟପାଡ଼ ଥାନାରେ କେସ୍ ନମ୍ବର 167/21, 2021 ମସିହା ସେପ୍ଟେମ୍ବର 9 ତାରିଖରେ ଏକ ହତ୍ୟା ମାମଲା ରୁଜୁ କରାଯାଇଥିଲା। ତେବେ ଶବ ଠାବ ହେବା ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ କରି ତଦନ୍ତ ପୋଲିସ ତରଫରୁ ଆରମ୍ଭ କରାଯାଇଥିଲା। ଏନେଇ ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ହତ୍ୟାକାଣ୍ଡର କାରଣ ପରକୀୟା ପ୍ରୀତି ବୋଲି ଜଣାଇବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ଜଣାଯାଇଛି। ଅଭିଯୁକ୍ତମାନେ ହେଲେ ବଳଗୌଡ଼ ଓ ଶିବଗୌଡ଼। ଏକ ଲୁହା ରଡ଼ରେ ଲକ୍ଷ୍ମଣ ଗୌଡ଼କୁ ଆଘାତ କରି ହତ୍ୟା କରି ତାହାର ହାତ ଗୋଡ଼ ବାନ୍ଧି ବସ୍ତା ଭିତରେ ଭର୍ତ୍ତି କରି ପୋଖରୀ ମଧ୍ୟରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଏହି ସାମ୍ବାଦିକ ସମ୍ମିଳନୀରେ କୋଟପାଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ତଥା ତଦନ୍ତକାରୀ ଅଫିସର ଶ୍ରୀ ଶେଷଦେବ ବେହେରା ଉପସ୍ଥିତ ଥିଲେ। ପୋଲିସର ଏହି ତ୍ୱରିତ ପଦକ୍ଷେପ ପାଇଁ ଜନସାଧାରଣ ତରଫରୁ ସାଧୁବାଦ ଜ୍ଞାପନ କରାଯାଇଛି।
ଅରୂପ ଅଭିଷେକ ବେହେରା, ଏସ୍ଡିପିଓ, ଜୟପୁର।
ସାର୍, ଏଇ ଯେଉଁ କୁର୍ମାକୋଟରେ ଯେଉଁ ଘଟଣା ଘଟିଲା।
କୁର୍ମାକୋଟରେ ଯେଉଁ ହତ୍ୟା ଘଟଣା ସମ୍ବନ୍ଧରେ ଆମର କୋଟପାଡ଼ ଥାନାରେ କେସ୍ ହେଇଥିଲା, 167 ନମ୍ବର କେସ୍, 9 ତାରିଖ ରାତିରେ ରୁଜୁ ହେଇଥିଲା। ଏହାପରେ 10 ତାରିଖ ଦିନ ଆମର ସାଇଣ୍ଟିଫିକ୍ ଟିମ୍ ସହିତ ଆମର ଫିଲ୍ଡ ଭିଜିଟ୍ କରାହେଇଥିଲା। ଡେଡ୍ ବଡ଼ିକୁ ସେଠାରେ ଉଦ୍ଧାର କରାଇ ସେଠାରେ ପୋଷ୍ଟ ମଧ୍ୟ ତା'ର ଶବ ବ୍ୟବଚ୍ଛେଦ କରାହେଇ ହ୍ୟାଣ୍ଡ ଓଭର କରାହେଇଥିଲା। ଏହାପରେ ଆମର ପରବର୍ତ୍ତୀ ସମୟରେ ତଦନ୍ତ ପରେ ଏଇ ଘଟଣାରେ ଯେଉଁ ଦୁଇ ଜଣ ସମ୍ପୃକ୍ତ ବ୍ୟକ୍ତି ଅଛନ୍ତି, ସେ ଦୁଇ ଜଣଙ୍କୁ ଗିରଫ କରିବାରେ ଆମେ ସକ୍ଷମ ହୋଇଛୁ। এই ଘଟଣାର ତାଙ୍କର ଉଦ୍ଦେଶ୍ୟ, ମୋଟିଭ୍ ଅଫ୍ କ୍ରାଇମ୍ ହେଉଛି ଏଠାରେ ପରକୀୟା ପ୍ରୀତି ସନ୍ଦେହ କରିକି ସେ ବ୍ୟକ୍ତି ଯିଏକୁ ହତ୍ୟା କରିଛନ୍ତି। ଅଭିଯୁକ୍ତ ଦୁଇ ଜଣ ସମ୍ପର୍କ ବାପ ପୁଅ।
ତ ସାର୍, ଏଇଟା ଆମର ପୋଲିସ କେମିତି ତାର ଆଇଡେଣ୍ଟିଫାଏ କଲା? ପୋଲିସ ଆସିଥିଲା, ଯେହେତୁ ସାଇଣ୍ଟିଫିକ୍ ଟିମ୍ ଆଉଥିଲା, ତ ପୋଲିସ ପ୍ରକ୍ରିୟାଟା, ଯାଞ୍ଚ ପ୍ରକ୍ରିୟାଟା, ଇନଭେଷ୍ଟିଗେସନ୍ କେମିତି ଥିଲା?
ଦେଖନ୍ତୁ, ଯାହା ତଦନ୍ତ ପ୍ରକ୍ରିୟା ଯେ ସାଇଣ୍ଟିଫିକ୍ ଟିମ୍, ସାଇଣ୍ଟିଫିକ୍ ଟୁଲ୍ସ ଆମର ବ୍ୟବହାର କରାଯାଇଥିଲା। ତାପରେ ଯାହା ଆମର ତଦନ୍ତର ବିଭିନ୍ନ ଦିଗ ଦେଖି ତଦନ୍ତ କଲା ପରେ ଯେଉଁ ଦୁଇ ଜଣ ଅଭିଯୁକ୍ତ ମାନେ ସନ୍ଦେହ କରାହେଉଥିଲା, ସେ ଦୁଇ ଜଣ କରାଗଲା ଓ ଏଥିରେ ହତ୍ୟାର ବ୍ୟବହାର କରାଯାଇଥିବା ଲୁହା ରଡ଼୍ଟିକୁ ମଧ୍ୟ ଜବତ କରାଯାଇଛି ଓ ଦୁଇ ଜଣ ଯେଉଁ ବ୍ୟକ୍ତି ଆଜି ଗିରଫ କରାଗଲା ଓ ଆସନ୍ତାକାଲି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।